ରାଜ୍ୟରେ ଆଉ ନାହିଁ ପଲିଟିକାଲ ପ୍ରୋଟେକ୍ସନ ଲାଇସେନ୍ସ। ପୋଲିସକୁ ଲାଇସେନ୍ସ ଦିଆଯାଇଛି, ଅପରାଧୀ ମାନେ ସୁଧୁରି ଯାଆନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବିଧାନସଭାରେ ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କର ବିବୃତି ରଖିଛନ୍ତି। କହିଛନ୍ତି, ବିଗତ 5ରୁ 10 ବର୍ଷ ମଧ୍ୟରେ ନିୟନ୍ତ୍ରଣରେ ନଥିଲା ଆଇନ ବ୍ୟବସ୍ଥା। ମହିଳା ହିଂସାରେ ରାଜ୍ୟ ପ୍ରଥମ ସ୍ଥାନରେ ରହିଥିଲା। ଥାନାଗୁଡ଼ିକ ରାଜନୈତିକ ଦଳର ପାର୍ଟି ଅଫିସ ଭାବରେ ବ୍ୟବହାର ହେଉଥିଲା। ପ୍ରଭାବଶାଳୀ ମନ୍ତ୍ରୀଙ୍କର ହତ୍ୟା ପାଇଁ ଥାନାରେ ହେଉଥିଲା ଷଡଯନ୍ତ୍ର। ଚଳିତ ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟବସ୍ଥିତ ହୋଇଛି। ନକ୍ସଲ ପ୍ରବଣ ନୂଆପଡ଼ାରେ ସୁରୁଖୁରୁରେ ହୋଇଛି ଉପନିର୍ବାଚନ। ରାଜ୍ୟରେ ଆଉ ନାହିଁ ପଲିଟିକାଲ ପ୍ରୋଟେକ୍ସନ ଲାଇସେନ୍ସ। ପୋଲିସକୁ ଲାଇସେନ୍ସ ଦିଆଯାଇଛି, ଅପରାଧୀମାନେ ସୁଧୁରି ଯାଆନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆଜି ବିଧାନସଭାରେ ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କର ଇଏ ବିବୃତି ରଖିଛନ୍ତି। କହିଛନ୍ତି, ବିଗତ 5ରୁ 10 ବର୍ଷ ମଧ୍ୟରେ ନିୟନ୍ତ୍ରଣରେ ନଥିଲା ଆଇନ ବ୍ୟବସ୍ଥା। ମହିଳା ହିଂସାରେ ରାଜ୍ୟ ପ୍ରଥମ ସ୍ଥାନରେ ରହିଥିଲା। ଥାନାଗୁଡ଼ିକ ରାଜନୈତିକ ଦଳର ପାର୍ଟି ଅଫିସ ଭାବରେ ବ୍ୟବହାର ହେଉଥିଲା। ପ୍ରଭାବଶାଳୀ ମନ୍ତ୍ରୀଙ୍କର ହତ୍ୟା ପାଇଁ ଥାନାରେ ଷଡଯନ୍ତ୍ର କରାଯାଉଥିଲା। ଚଳିତ ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟବସ୍ଥିତ ହୋଇଛି ଏବଂ ନକ୍ସଲ ପ୍ରବଣ ନୂଆପଡ଼ାରେ କିଭଳି ଭାବରେ ସୁରୁଖୁରୁରେ ଏଥରକ ଉପନିର୍ବାଚନ ଅନୁଷ୍ଠିତ ହୋଇଛି, ସେ ବାବଦରେ ମଧ୍ୟ ତଥ୍ୟ ରଖିଛନ୍ତି ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଧୀରେ ଧୀରେ ସୁଧୁରୁଛି ଏବଂ ପୋଲିସ ବର୍ତ୍ତମାନ ପ୍ରତିଟି ବ୍ୟକ୍ତିବିଶେଷଙ୍କ ବିରୋଧରେ, ଯେଉଁମାନେ ଅପରାଧ ଘଟାଉଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏବଂ ପୂର୍ବ ସରକାରରେ ଯାହା ନଥିଲା ଏବଂ ରାଜନୈତିକ ଦଳର ପାର୍ଟି ଅଫିସ ଥାନାଗୁଡ଼ିକ ପରିଣତ ହୋଇଯାଇଥିଲା ଏବଂ ସେହିଠାରେ ହିଁ ଷଡଯନ୍ତ୍ର କରାଯାଉଥିଲା ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ହତ୍ୟା କରିବାକୁ ନେଇ। ତେବେ ଚଳିତ ସରକାରରେ କିନ୍ତୁ ଏ ବ୍ୟବସ୍ଥାରେ ସୁଧାର ଆସିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ସୁଧୁରୁଛି ଏବଂ ମହିଳା ହିଂସାକୁ ଧୀରେ ଧୀରେ ରୋକିବାକୁ ଚେଷ୍ଟା କରାଯାଉଛି। ବିଶେଷ ଭାବରେ ପୋଲିସ ଅଧିକାରୀମାନଙ୍କୁ ସେ ଅଧିକାର ଦିଆଯାଇଛି ଯେ ପ୍ରତିଟି ବ୍ୟକ୍ତିବିଶେଷଙ୍କ ଉପରେ ସେମାନେ ଆକ୍ସନ ନେଇପାରିବେ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗଦୀଶ, ଗୃହରେ ଆଜି ମୁଖ୍ୟମନ୍ତ୍ରୀ କଣ ବିବୃତି ରଖିଛନ୍ତି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କିଭଳି ସ୍ଥିତି ରହିଛି, ମହିଳା ହିଂସା କେଉଁଭଳି ସ୍ତରରେ ରହିଛି, କଣ ଏ ବାବଦରେ ବିସ୍ତୃତ ସୂଚନା?
ଦେଖନ୍ତୁ ସ୍ନିଗ୍ଧା, ଆଜି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଥିଲା ଏବଂ ଖର୍ଚ୍ଚ ଦାବି ଆଲୋଚନାରେ ବିରୋଧୀ ଅନେକ ଗୁଡ଼ିଏ ପ୍ରସଙ୍ଗ ଉତ୍ଥାପନ କରିଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସରକାର ଦଳକୁ ଘେରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ସରକାରଙ୍କ ଅନେକ ବିଫଳତା ଗାଥାକୁ ମଧ୍ୟ ଉପସ୍ଥାପନ କରିଥିଲେ। କିନ୍ତୁ ଯେତେବେଳେ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନିଜେ ଏ ସମ୍ପର୍କିତ ବିବୃତି ରଖିଲେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ସମୟରେ, ସେଠି ଗୋଟେ ବଡ଼ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଗୃହକୁ ଅବଗତ ମଧ୍ୟ କରାଇଛନ୍ତି ଅପରାଧୀଙ୍କ ଉଦ୍ଦେଶ୍ୟରେ ଯେ ଗତ ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି। ବିଜେଡି ସରକାର ସମୟରେ ପଲିଟିକାଲ ପ୍ରୋଟେକ୍ସନ ଲାଇସେନ୍ସ ଦିଆଯାଉଥିଲା, ପଲିଟିକାଲ ପ୍ରୋଟେକ୍ସନ ଲାଇସେନ୍ସ ଦିଆଯାଉଥିଲା ଅପରାଧୀମାନଙ୍କୁ, ଅର୍ଥାତ୍ ଯେଉଁମାନେ ରାଜନୈତିକ ବ୍ୟକ୍ତି ବିଶେଷ ସେମାନେ ଅପରାଧୀଙ୍କ ରଖୁଥିଲେ ଛତ୍ରଛାୟାରେ, ନିଜ ଛତ୍ରଛାୟାରେ ଏବଂ ଆଇନକୁ ମଧ୍ୟ ମୋଡ଼ି ମକଚି ଦେଉଥିଲେ। କିନ୍ତୁ ବର୍ତ୍ତମାନ ସେ ଲାଇସେନ୍ସଟି ଏକ୍ସପାୟାର କରିଯାଇଛି ଏବଂ ମୋହନ ମାଝୀଙ୍କ ସରକାର, ବିଜେପି ସରକାର ଯେତେବେଳେ ଆସିଛି, ସେ ଲାଇସେନ୍ସ ଆଉ ରିନ୍ୟୁ ହେବା ନାହିଁ। ଏ କଥା ମଧ୍ୟ ସିଧାସଳଖ ଗୃହ ମଧ୍ୟ ଭାଗରେ କହିଛନ୍ତି ବା ଗୃହ ଭିତରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏ କଥା ସହିତ ଆଉ ଗୋଟିଏ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ପଲିଟିକାଲ ପ୍ରୋଟେକ୍ସନ ଲାଇସେନ୍ସକୁ ଆଉ ରିନ୍ୟୁ କରିବା ନାହିଁ, ବରଂ ମୁଁ ନିଜେ ମୁଖ୍ୟମନ୍ତ୍ରୀ ହିସାବରେ ପୋଲିସକୁ ଲାଇସେନ୍ସ ଦେଇଛି ଯେ ଅପରାଧୀମାନେ ଯଦି ନ ସୁଧରନ୍ତି ତାହେଲେ ତାଙ୍କୁ ସରକାରୀ ଅତିଥି କରି ଜେଲ୍ ଭିତରେ ରଖାଯିବ। ଏବଂ ଏ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ଗୃହ ଭିତରେ ଯେତେବେଳେ ଦଉଛନ୍ତି, ଗୋଟେ ବଡ଼ ବାର୍ତ୍ତା ଦଉଛନ୍ତି ଯେ ରାଜ୍ୟରେ ଯେକୌଣସି ହିଂସାକାଣ୍ଡ ହଉ, ମହିଳା ବିରୋଧୀ ହିଂସା କଥା କୁହନ୍ତୁ, ଶିଶୁ ବିରୋଧୀ ହିଂସା କଥା କୁହନ୍ତୁ, ଅପରାଧିକ କାର୍ଯ୍ୟକଳାପ କଥା କୁହନ୍ତୁ, ଯେକୌଣସି କାର୍ଯ୍ୟକଳାପ ହଉ, ଆଉ କୌଣସି କାର୍ଯ୍ୟକଳାପରେ ଅପରାଧୀମାନେ ବଞ୍ଚି ପାରିବେ ନାହିଁ। ଅପରାଧୀ ଯେତେ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଛତ୍ରଛାୟା ଥାଉ ବା ଯେତେ ବଡ଼ ଶକ୍ତିଶାଳୀ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହେଇଥାଉ, କିନ୍ତୁ ତାକୁ କେବେ ଆଇନଠୁ ଉର୍ଦ୍ଧ୍ୱରେ ରଖାଯିବ ନାହିଁ। ବିଗତ ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି ଯେ ବିଜେଡି ସରକାର ସମୟରେ ଯେଉଁଭଳି ଭାବରେ ଅପରାଧୀଙ୍କ ଚରାଭୂଇଁ ପାଲଟିଥିଲା।
ଓଡ଼ିଶା ଏବଂ ତାକୁ କିଭଳି ଭାବରେ ଆମେ ଦେଖିଛେ, ବିଭିନ୍ନ ଘଟଣାରେ, ବିଭିନ୍ନ ଘଟଣାକ୍ରମରେ ମଧ୍ୟ ଦେଖିଛେ, ଅନେକ ସମୟରେ ଦୋଷୀକୁ ଛାଡ଼ି ଦିଆଯାଏ, ଅନେକ ସମୟରେ ଆଇନର ବାଟକୁ ମୋଡ଼ି ମକଚି ଦିଆଯାଏ, ବାଟକୁ ବଦଳେଇ ଦିଆଯାଏ, କିନ୍ତୁ ଏଇଠି ପଲିଟିକାଲ ପ୍ରୋଟେକ୍ସନ ଲାଇସେନ୍ସକୁ ସମ୍ପୂର୍ଣ୍ଣ ଭାବରେ।
ନିଶ୍ଚିତ ଭାବରେ। ଓକେ ଜଗଦୀଶ, ସେ ବାବଦରେ ମଧ୍ୟ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଗୃହରେ ଏବଂ କିଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ସୁଧୁରୁଛି ଏବଂ ପ୍ରତିଟି ପୋଲିସ ଅଧିକାରୀଙ୍କୁ ସେ ଅଧିକାର ଦିଆଯାଇଛି କି ସେ ବ୍ୟକ୍ତିବିଶେଷଙ୍କ ଉପରେ ସେମାନେ କାର୍ଯ୍ୟାନୁଷ୍ଠାନ ନେବେ, ସେ ବାବଦରେ ମଧ୍ୟ ବିସ୍ତୃତ ତଥ୍ୟ ଆଜି ଗୃହରେ ରଖିଥିଲେ ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।